ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ମେସେଜ ଆସିଛି। 2 କୋଟି ଟଙ୍କା ଦାବି କରିଛି ଦୁର୍ବୃତ୍ତ। ଟଙ୍କା ନ ମିଳିଲେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା କୁହାଯାଉଛି। ମେସେଜ ପଠାଇଥିବା ବ୍ୟକ୍ତି 2 କୋଟି ଟଙ୍କା ନ ମିଳିଲେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଧମକପୂର୍ଣ୍ଣ ମେସେଜ ମିଳିବା ପରେ ମୁମ୍ବାଇର ୱର୍ଲି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ସଲମାନ ଖାନ ଏବଂ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କ ବିଧାୟକ ପୁଅ ଜିଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ ମିଳିଥିଲା। ଏଠି ମୁଁ କହି ରଖିବାକୁ ଚାହିଁବି, ଉଭୟଙ୍କୁ ଟଙ୍କା ମଧ୍ୟ ମଗାଯାଇଥିଲା। ଏହି ମାମଲାରେ ପୋଲିସ ନୋଏଡାରୁ ମହମ୍ମଦ ଚୋଆବ ନାମକ ବ୍ୟକ୍ତିକୁ ଗିରଫ କରିଛି। ଅଭିଯୁକ୍ତ ଦିଲ୍ଲୀର ବାସିନ୍ଦା। ସେକ୍ଟର 39 ଥାନା ଅଞ୍ଚଳରୁ ଗିରଫ କରାଯିବା ପରେ ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ତଦନ୍ତ କରୁଛି। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳୁଛି ଏବଂ ଥରେ ଦୁଇଥର ନୁହେଁ, ଏଭଳି ଅନେକ ଥର ସାମ୍ନାକୁ ଆସିଛି ହତ୍ୟା ଧମକର ଘଟଣା। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ସଲମାନ ଖାନଙ୍କୁ ଏଭଳି ବାରମ୍ବାର ହତ୍ୟାର ଧମକ ମିଳିବା, ବାରମ୍ବାର ଟଙ୍କା ମାଗିକି ହତ୍ୟାର ଧମକ ମିଳିବା, ଏହାକୁ ସାଧାରଣ ବୋଲି ଆପଣ କହିବେ ନା ଚିନ୍ତାଜନକ କଥା କହିବେ? ଆହୁରି ଅଧିକ ଆଲର୍ଟ ରହିବା ଆବଶ୍ୟକ, ସଲମାନଙ୍କର ସୁରକ୍ଷା ଆହୁରି ବଢ଼େଇବା ଆବଶ୍ୟକତା ଅଛି?
ଦେଖନ୍ତୁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯୋଉ କଥା ଆମେ କହୁଛୁ, ତାର ଯୋଉ ସ୍ପେଶାଲ 26 ଅଛନ୍ତି ଗ୍ୟାଙ୍ଗ, କିଛି ଫରେନରେ ଅଛନ୍ତି ତା ଭାଇ ସହିତ ଏବଂ ଆଉ କିଛି ଜେଲରେ ଅଛନ୍ତି। ତ ବର୍ତ୍ତମାନ ଯୋଉ ଧମକ ଦେବା କଥା ଆସୁଛି, ଯେମିତିକି ଆମେ ଦେଖୁଛୁ ଲଗାତାର 14 ଦିନ ଭିତରେ ତିନିଥର ସଲମାନ ଖାନଙ୍କୁ ଧମକ ଆସିଛି। ଏବଂ ଏଇ ଧମକ ଭିତରେ ଯେମିତି ଜାମଶେଦପୁରରୁ ଯିଏ ଆରେଷ୍ଟ ହେଇଥିଲା, ସେ ଗୋଟେ ଭେଜିଟେବଲ ବିଜନେସ କରୁଥିବା ଗୋଟେ 20 ବର୍ଷର ପିଲା ଥିଲା ଏବଂ ଯେମିତି ଆପଣ ସୂଚନା ଦେଲେ, ଆଉ ଜଣେ ଗିରଫ ହେଲା। ତେବେ ମଙ୍ଗଳବାର ଦିନ ଯୋଉ ଧମକ ଆସିଥିଲା, ସେଥିରେ 2 କୋଟି ଟଙ୍କାର ଯୋଉ ଡିମାଣ୍ଡ ଥିଲା ଏବଂ 2 କୋଟି ଟଙ୍କା ଯଦି ନ ମିଳେ ତେବେ ସେ ସଲମାନ ଖାନଙ୍କୁ ମାରିବ ବୋଲି ମଧ୍ୟ ମେସେଜରେ ମେନସନ ଥିଲା। ଏବଂ ତାକୁ ନେଇ ଆର୍ଟିକଲ 354 ହିସାବରେ ବମ୍ବେ ପୋଲିସ ଗୋଟେ ଅଜଣା କେସ୍ ମଧ୍ୟ ଦାୟର କରିଛି ୱାର୍ଲି ପୋଲିସ ଷ୍ଟେସନରେ, ଯୋଉଥିରେ କି ତା ବହି ଛାନଭିନ ଜାରି ଅଛି। ତେବେ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯେତେବେଳେ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନ ଖାନଙ୍କ ଉପରେ ବାରମ୍ବାର ବିବାଦ ଆସୁଛି ଏବଂ ଯୋଉ କ୍ଷମା ମାଗିବା କଥା ତାଙ୍କୁ ବିଷ୍ଣୋଇ ସମାଜ କହିଥିଲା ଏବଂ ଲରେନ୍ସ ବିଷ୍ଣୋଇଙ୍କ ତରଫରୁ ସମର୍ଥକ ମାନେ କହିଥିଲେ, ସେଥିରେ ତାଙ୍କ ବାପା ସଲିମ ଖାନଙ୍କର ଯୋଉ ବୟାନ ଥିଲା ଏବଂ ସଲିମ ଖାନ ଯୋଉ କହିଥିଲେ ଯେ ସିଏ କାହିଁକି କ୍ଷମା ମାଗିବ, ମୋ ପୁଅ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଅସରପାକୁ ମଧ୍ୟ ମାରି ନାହିଁ, ସେ ଯାହା
କିନ୍ତୁ ପ୍ରଫେସର ବସା, ସବୁଠୁ ବଡ଼ କଥା, ଗୋଟିଏ ଗୋଷ୍ଠୀ କଥା କହୁଛି ଯେ ଇଏ ହେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କାମ, କିନ୍ତୁ ସୋସିଆଲ ମିଡିଆରେ ଇଏ ବି ଚର୍ଚ୍ଚା ହେଉଛି ଯେ ଲରେନ୍ସ ବିଷ୍ଣୋଇର ନାଁ ନେଇକି ଅନ୍ୟ କିଛି ଗୋଷ୍ଠୀ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଉଛନ୍ତି ଏବଂ ତାଙ୍କଠୁ ପଇସା ଡିମାଣ୍ଡ କରୁଛନ୍ତି।
ମେ ବି ଏଇଟା ଗୋଟେ ମିସ୍ ଇଣ୍ଟରପ୍ରିଟେସନ ହଉଛି ସଲମାନ ଖାନଙ୍କୁ ହତ୍ୟା ଧମକ, କାରଣ ଲରେନ୍ସ ବିଷ୍ଣୋଇର ଯେତେବେଳେ ହିଟ୍ ଲିଷ୍ଟରେ ନାଁ ଅଛି, ତା ନାଁକୁ ନେଇ ଅନେକ ଲୋକ ଫୋନ ବି କରୁଥାଇ ପାରନ୍ତି, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ତା ପାଇଁ ଛାନଭିନ ଜାରି ରଖିଛି ଏବଂ ଯୋଉ କେସ୍ ଦାୟର ହେଇଛି ଲଗାତାର ଦେଖନ୍ତୁ, 14 ଦିନ ଭିତରେ ତିନି ତିନି ଜଣ ଧମକ ଦେଇଛନ୍ତି ସଲମାନ ଖାନଙ୍କୁ ମାରିବା ପାଇଁ। ତେବେ ପ୍ରକୃତରେ ୟାଙ୍କର ଲରେନ୍ସ ବିଷ୍ଣୋଇ ସହିତ ସମ୍ପର୍କ ରହିଛି, ଯେମିତିକି ସେ ଆହୁରି ଧମକ ଆସିଥିଲା। ବାବା ସିଦ୍ଦିକଙ୍କ ପୁଅ କଥା ଦେଖନ୍ତୁ ଆପଣ, ଏପଟେ ଦେଖନ୍ତୁ ସେଇ ଯୋଉ ଛୋଟ ପିଲା ଯିଏକି ପ୍ରବଚନ ଦଉଥିଲା ଅଭିନବ କଥା ଦେଖନ୍ତୁ, ଏପଟେ ଆପଣ ଦେଖନ୍ତୁ ଯୋଉ ଧମକ ଆସିଥିଲା, ଦୁଇ ତିନି ଜଣଙ୍କ ପାଖକୁ ଧମକ ଆସିଛି। ତେବେ ଖାଲି ସଲମାନ ଖାନଙ୍କ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ସଲମାନ ଖାନଙ୍କ ପ୍ରତି ଲରେନ୍ସ ବିଷ୍ଣୋଇଙ୍କର ଗ୍ୟାଙ୍ଗରୁ ସବୁ ସତ ଧମକ ଆସୁଛି ନା ଅନ୍ୟ କୌଣସି ପ୍ଲାନ ଏଥିରେ କାମ କରୁଛି? କାରଣ ଯାହା ସୁପ୍ତ ଅବସ୍ଥାରେ ଥିଲା 2022 ପୂର୍ବରୁ କେସ୍ ଯାହାକି ସୁପ୍ତ ଥିଲା, ତାହା ଏବେ ଯେତେବେଳେ ତାଙ୍କ ଫ୍ଲାଟରେ ଗୁଳି ଚାଲିଛି ତା ପରଠାରୁ କଣ୍ଟିନ୍ୟୁ ବିଭିନ୍ନ ଅନନୋନ ନମ୍ବରରୁ ଫୋନ ଆସୁଛି। ତେଣୁ ବାସ୍ତବିକ ଏଥିରେ ଗୋଟେ ବିଚାର କରିବା ବା ସୂଚନା ଯେପର୍ଯ୍ୟନ୍ତ ପୋଲିସ ନ ଦଉଛି, ତା ଉପରେ ଚିନ୍ତା ପ୍ରକଟ କରିବା ବିଷୟ ଏଇଆ ଯେ ବାସ୍ତବିକ ଏହା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲୋକ ନା ସେମାନେ ଆଉ ବାହାରର ଲୋକ।
କିନ୍ତୁ ପ୍ରଫେସର ବସା, ଅନେକ କିଛି କଥା ଏବେ ବି ଲାଗୁଛି ଦ୍ୱନ୍ଦ୍ୱ ଭିତରେ ଅଛି। ଲରେନ୍ସ ବିଷ୍ଣୋଇ ଏବେ ଜେଲରେ ଅଛି ଏବଂ ଏକଥା କୁହାଯାଉଛି ତାର ନେଟୱାର୍କ ଏବେ ବି ଅନେକ ଜାଗାରେ ବିସ୍ତାରିତ ହେଇକି ଅଛି ଏବଂ ତାଙ୍କ ସଂଗଠନର ବା ତାଙ୍କ ଗ୍ୟାଙ୍ଗର, ତାଙ୍କ ନେଟୱାର୍କରେ ଥିବା ଲୋକମାନେ ଏସବୁ କାଣ୍ଡ ଭିଆଉଛନ୍ତି। କିନ୍ତୁ ସଲମାନ ଖାନକୁ ଟଙ୍କା କାହିଁକି ଡିମାଣ୍ଡ କରାଯାଉଛି? କାରଣ ଲରେନ୍ସ ବିଷ୍ଣୋଇ କିଛି ଅଲଗା କଥା କହିଥିଲା। ସଲମାନ ଖାନକୁ ଯେଉଁ ଆରୋପ ଦେଇକି ବା ଯେଉଁ ଅଭିଯୋଗ ନେଇକି ହତ୍ୟା କରିବାକୁ କହୁଥିଲା, ସେ ସେତେବେଳେ ଚାହିଁଥିଲେ ଟଙ୍କା ମାଗିଥାନ୍ତା। କିନ୍ତୁ ଏବେ ନିଜେ ଲରେନ୍ସ ବିଷ୍ଣୋଇ ଟଙ୍କା ମାଗୁନାହିଁ, ତାଙ୍କ ଯେଉଁ ନେଟୱାର୍କରେ ଥିବା ଲୋକ ଟଙ୍କା ମାଗୁଛନ୍ତି। ଏଥିରେ କୌଣସି ତାଳମେଳ ନ ରହିଲା ଭଳି ଅନୁମାନ କରି ହେଉଛି।
ଅବଭିୟସଲି, କାରଣ ପ୍ରଥମ ଯାହା ଥିଲା ଲରେନ୍ସ ବିଷ୍ଣୋଇ ବା ବିଷ୍ଣୋଇ ସମାଜର ଡିମାଣ୍ଡ ଥିଲା କେବଳ ତାଙ୍କର ସେ ହରିଣ ଯୋଉ ମାରିଥିବା ମନ୍ଦିରରେ ସେ ଯାଇକି କ୍ଷମା ମାଗିବେ। କିନ୍ତୁ ପରେ ପରେ ଯୋଉ ଫୋନ ଆସିଥିଲା 5 କୋଟି ଟଙ୍କା ଡିମାଣ୍ଡ, ତାପରେ 2 କୋଟି ଟଙ୍କା ଡିମାଣ୍ଡ ମଙ୍ଗଳବାର ଦିନ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ କଥା ଆଧାରରେ କୌଣସି କ୍ଷମା ମାଗିବା କଥା ନାହିଁ। କେବଳ ସଲମାନ ଖାନଙ୍କୁ ଆମେ ମାରିଦେବୁ, ନହେଲେ 5 କୋଟି 2 କୋଟି ଦେବା ଯୋଉ ଅନନୋନ ନମ୍ବର ଆସିଛି। ତେଣୁ ବାସ୍ତବିକ ଏହା ଭିତରେ ଏକ ତାଳମେଳ, ଯେମିତି ଆପଣ କହିଲେ, ଠିକ ଭାବରେ ତାଳମେଳ ରହୁନାହିଁ ଏ କଥା ଭିତରେ, କାରଣ ମାରିବା ଆଧାର ଅଲଗା, କ୍ଷମା ମାଗିବା ଆଧାର ସମ୍ପୂର୍ଣ୍ଣ ଅଲଗା।
ପ୍ରଫେସର ବସା, ଏଠି କେବଳ ସଲମାନ ଖାନକୁ ଏବଂ ତାଙ୍କ ପରିବାରକୁ ପ୍ୟାନିକ୍ କରିବା ପାଇଁ, ଆତଙ୍କିତ କରିବା ପାଇଁ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦବଦବା ବଢ଼ାଇବା ପାଇଁ ଏ ଗୋଟେ ପ୍ରୟାସ ହେଉନି ତ?
କାରଣ ଆପଣଙ୍କ କଥା ମଧ୍ୟ କିଛି ମାତ୍ରାରେ ସତ ହେଇପାରେ। କାରଣ ଦେଖନ୍ତୁ, ଯେତେବେଳେ ବିଷ୍ଣୋଇ ସମାଜ ଯୋଉ କ୍ଷମା ମାଗିବା କଥା ଆଳରେ, ବର୍ତ୍ତମାନ ଯଦି ହତ୍ୟା ଧମକ ଆସେ, ତେବେ ସଲମାନ ଖାନଙ୍କର ଯଦି ଆଉ କୋଉ ପାର୍ଟ ଆଣ୍ଡ ପାର୍ସଲର କୋଉ ଲିଙ୍କ ଥିବ ବା କୋଉମାନେ ତାଙ୍କୁ ବିରୋଧ କରୁଥିବେ, ସେମାନେ ଲରେନ୍ସ ବିଷ୍ଣୋଇର ନାଁ ନେଇ ଧମକ ଦେବା, ପଇସା ମାଗିବା ଏବଂ ଏପରି ଫୋନ କରିବା, ଏହା ଯେପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଛାନଭିନ ବର୍ତ୍ତମାନ ଜାରି ଅଛି, ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ ସେତେବେଳେ ଜଣାପଡିବ ବାସ୍ତବିକ ଏମାନେ ବିଷ୍ଣୋଇ ଗ୍ୟାଙ୍ଗର କି ନୁହଁ। କାରଣ ଯେମିତି ପପୁ ଯାଦବକୁ ଫୋନ ଯାଇଥିଲା, ତାପରେ ପରେ ପପୁ ଯାଦବ ଦେଖନ୍ତୁ ସିକ୍ୟୁରିଟି ଡିମାଣ୍ଡ କଲେ, ସେମିତି ୱାଇ+ ସିକ୍ୟୁରିଟି ଦେଇ ଦିଆଗଲା ସଲମାନ ଖାନକୁ। ଏ ସବୁ କେସରେ ଗୋଟେ ପ୍ରକାରର ବର୍ତ୍ତମାନ ଲମ୍ବା ଚିଠା ଦରକାର ଅଛି ପୋଲିସ ତରଫରୁ ଏବଂ ପୋଲିସ ଯେପର୍ଯ୍ୟନ୍ତ ଛାନଭିନ ନ କରିଛି, ୟା ଉପରେ କହିବା ବର୍ତ୍ତମାନ ଠିକ ହବ ନାହିଁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।